ଘରକଥା ମନେ ପଡୁଛି ଗୋପାଳର। ସ୍ତ୍ରୀ ଓ ପିଲାମାନଙ୍କୁ ଦେଖା କରିବାକୁ ଚାହୁଁଛି ନବ ହତ୍ୟାକାରୀ ଗୋପାଳ ଦାସ। ଯାହାକୁ ଦେଖୁଛି ନେହୁରା ହେଉଛି, ମୋ ସ୍ତ୍ରୀକୁ ଡାକ, ମୁଁ ତାକୁ ଟିକେ ଦେଖିବାକୁ ଚାହୁଁଛି କହି ଚିତ୍କାର କରୁଛି। ସେଲ୍ ନମ୍ବର 3ରେ ରହି ଗୋପାଳ ବୋର୍ ହୋଇଗଲାଣି। କିଛିଦିନ ତଳେ ନିଦରୁ ଉଠି ଚିତ୍କାର କରୁଥିଲା, ବେଳେବେଳେ ଅଜୀବ ଧରଣର ବିଳିବିଳା ବି ହେଉଥିଲା। କିନ୍ତୁ ଏବେ ସ୍ତ୍ରୀ ଓ ପିଲାଙ୍କୁ ଦେଖିବାକୁ ଚାହୁଁଛି ବୋଲି କହି ବୁଲୁଛି। ତାର ସେଲ୍ ଆଗରେ କଡ଼ା ପହରା ଦେଉଥିବା ଜେଲ୍ର ସୁରକ୍ଷାକର୍ମୀଙ୍କୁ ଦେଖିଲେ କାକୁତି ମିନତି ହେଉଛି ଆଉ କହୁଛି, ମୋ କଥା ଟିକେ ଶୁଣ, ମୋ ପାଖକୁ ମୋ ଝିଅ ଓ ମୋ ପୁଅକୁ ଟିକେ ଆଣ, ଥରେ ସେମାନଙ୍କୁ ମନ ଖୋଲିକି ଦେଖିବାକୁ ମୁଁ ଚାହୁଁଛି। ମୁଁ ସବୁବେଳେ ମୋ ପିଲାଙ୍କ ସହିତ ଭିଡ଼ିଓ କଲ୍ରେ କଥା ହେଉଥିଲି, ଏବେ ହୋଇପାରୁନି। ସେମାନେ ମୋତେ ବହୁତ ଖୋଜୁଥିବେ, ମୋତେ ଝୁରୁଥିବେ। ଦୟାକର ମୋ ଉପରେ, ଥରେ ସେମାନଙ୍କୁ ମୋ ପାଖକୁ ଟିକେ ଆଣ। ବଡ଼ ଭୁଲ ହୋଇଗଲା ମୋର, ଏବେ କ'ଣ ହେବ ମୋର ମୁଁ ଜାଣିନି, କିନ୍ତୁ ଥରେ ସେମାନଙ୍କୁ ଦେଖିବି ବାସ୍। ଏମିତି କେତେ କ'ଣ କହି ସେଲ୍ ଭିତରେ ଭାରି ନେହୁରା ହେଉଛି ଗୋପାଳ ଦାସ। ନବଙ୍କୁ ମାରି ଯେଉଁ ଚକ୍ରବ୍ୟୁହ ରଚିଥିଲା ସେଥିରେ ସେ ନିଜେ ଫସିଗଲା। ନିଜର ମୁଣ୍ଡ ଖରାପର ମିଛ ପ୍ରଚାରକୁ ତାକୁ ମହଙ୍ଗା ପଡ଼ିଲା। ଯେତେ ସବୁ ଡ୍ରାମା ରଚାଯାଇଥିଲା ଗୋପାଳର ମାନସିକ ସ୍ଥିତି ଖରାପ ଅଛି ବୋଲି, ତାହା ନାର୍କୋ ଟେଷ୍ଟ ଓ ପଲିଗ୍ରାଫ ଟେଷ୍ଟରେ ସତ ଆସିଗଲା ସାମ୍ନାକୁ। ଇଏ ହେଉଛି ସେହି କପି ଯେଉଁଥିରେ ସ୍ପଷ୍ଟ ଉଲ୍ଲେଖ ରହିଛି ଗୋପାଳ ପାଗଳ ନୁହେଁ କି ତାର ନାହିଁ ମାନସିକ ସ୍ଥିତି ଖରାପ। ସେଥିପାଇଁ ଗୋପାଳ ଭଲ ଭାବରେ ଜାଣିସାରିଲାଣି କି ମାନସିକ ସ୍ଥିତି ଖରାପ କହି ସେ ଆଉ ଖସି ପାରିବ ନାହିଁ। ସେଥିପାଇଁ ବୋଧହୁଏ ନିଜ ପିଲାମାନଙ୍କୁ ଭଲ ଭାବରେ ଦେଖିବାକୁ ଚାହୁଁଛି ଗୋପାଳ ଦାସ। ନବଙ୍କୁ ମାରିବାର ପ୍ରକୃତ କାରଣ କ୍ରାଇମବ୍ରାଞ୍ଚ ଜାଣିସାରିଛି, କେବଳ ଚାର୍ଜସିଟ୍ ଦେବା ବାକି ରହିଛି। ସେପଟେ କ୍ରାଇମବ୍ରାଞ୍ଚର ଜଣେ ଅଫିସର ଭିତିରିଆ ସୂଚନା ଦେଇଛନ୍ତି କି ଗୋପାଳଠାରୁ ଅସଲ ସତ ହାସଲ ହୋଇସାରିଛି, କିନ୍ତୁ ସେଇ ସତ ବିରୁଦ୍ଧରେ ପ୍ରମାଣ ଯୋଗାଡ଼ରେ ଲାଗିପଡ଼ିଛି ସମ୍ପୂର୍ଣ୍ଣ ଟିମ୍। ଖୁବ୍ ଶୀଘ୍ର ପ୍ରମାଣ ସହିତ କୋର୍ଟରେ ଚାର୍ଜସିଟ୍ ଦାଖଲ କରିବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଗୋପାଳ ଦେହରେ ପଶିଛି ଛନକା। ଭୁବନେଶ୍ୱରରୁ ସତୀଶ ସିଂହଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।